ବିଦିଆ ପାତ୍ର ଭୂଷଣ୍ଡପୁର ଗାଁର ଚଉକିଆ। ଏତେ ବଡ଼ ଗାଁଟାରେ କଣ୍ଡରା ବୋଇଲେ ବିଦିଆ ଏକୁଟିଆ। ଅଛବ ଲୋକଟା। ସେ କ'ଣ ଭଲ ଲୋକଙ୍କ ଘର ଲଗାଲଗିରେ ଘର କରିବ? ଗାଁ ମୁଣ୍ଡ ଦି'ମାଣ ଜମି ଛାଡ଼ି ପଦା ଢିଅରେ ଗୋଟିଏ ପଲାଘର। ଜାତିରେ ତ ସେ କଣ୍ଡରା, ଚଉକିଆ ବାପୁଡ଼ା ବୋଲି ପୁଞ୍ଜି ନୁହେଁ। ହେଲେ ସେ ଗାଁ ଲୋକେ ତାକୁ ଭାରି ମାନନ୍ତି। ସେ ଆଉ ଗାଁ ଚଉକିଆ ପରି ନୁହେଁ। ଚିତାଏ ଉଞ୍ଚା ମୂଳି ବାଉଁଶ ଠେଙ୍ଗାଟାଏ କାନ୍ଧରେ ପକାଇ ଏ ରାମ ପଇଡ଼େ ଜାଗତା, ଏ ନାଇକ ଘନ ହୁସିଆର ଏହିପରି ଡାକି ଡାକି ଦୁଆର ଦୁଆର ରାତିସାରା ସେ ବୁଲୁଥିବ। ବିଦିଆ ପାତ୍ର ଚଉକିଦାରୀ କଲା ଦିନରୁ ସେ ଗାଁରେ କାହାରି ଘର ପିଢ଼ାରୁ ପୋଲ ଡଙ୍କଟାଏ ବି ଚୋରି ଯାଇନାହିଁ। କଥା କ'ଣ କି, ମଫସଲ ଗାଁରେ ଚୋରମାନେ ଚଉକିଆ ଓର ନ ଧରିଲେ ଗାଁ ଭିତରେ ମୋଟେ ପଶିପାରନ୍ତି ନାହିଁ। ଫେର୍ ତା ବାଦ ବିଦିଆ ଗୋଟିଏ ପଞ୍ଚହତା ମରଦ। ଠେଙ୍ଗାଟାଏ ଧରିଥିଲେ 10 ଜଣ ଭେଣ୍ଡିଆ ତା ପାଖ ମୋଟେ ପଶିପାରିବେ ନାହିଁ। ଏଥିଲାଗି ତ ଚୋରଯାକ ଭରସି ଭୂଷଣ୍ଡପୁର ଗାଁ ମୁହାଁ କଦାପି ମଧ୍ୟ ହୋଇପାରନ୍ତି ନାହିଁ। ବିଦିଆର ବର୍ତ୍ତନ ମାଣେ ଦିଗବାରି ଜାଗିରି। ତା ବାଦ ଫସଲ ଅମଳ ବେଳେ ଗାଁର ସାନବଡ଼ ସମସ୍ତେ ବିଲ ମୁଣ୍ଡରେ ତାକୁ ଗୋଟାଏ ଗୋଟାଏ କଳେଇ ଦିଅନ୍ତି। ପାତ୍ର ପୁଅ ସବୁବେଳେ ମନ ଆନନ୍ଦରେ ଥାଏ। ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ ଭଜୁଥାଏ। ଥିଲା ନଥିଲାକୁ ତାର ଆଦୌ ଶୋଚନା ନାହିଁ। ଘରେ ଅଛି, ଖାଇଲା ନାହିଁ ତ ଉପାସ ରହିଲା। ଜୀବନଟାଯାକ କାହାରିକୁ ସେ କେବେ ବି କିଛି ମାଗିନାହିଁ। କାହାରି ଦୁଆରେ ଅଦୁର୍ଯ୍ୟା ହୋଇ ନାହିଁ। କିଛି ଦୁଃଖରେ ପଡ଼ିଲେ ହାତ ଯୋଡ଼ି ଉପରକୁ ଅନାଇ ସେ ଜଣାଏ, ହରି ତୋ ମରଜି। ବୁଢ଼ୀଟା ମଲା ଦିନରୁ ବିଦିଆ ପାତ୍ର ସଞ୍ଜ ସଞ୍ଜ ଚାରିଟା ଖାଇଦେଇ ପୁଅକୁ ଧରି ବାହାରିଯାଏ। ଭାଗବତ ଘର ଆଗ ପିଣ୍ଡା ତଳେ ଖଣ୍ଡେ ଛିଣ୍ଡା ଚାଟ ପାରିଦେଇ ପୁଅଟିକୁ ତାହାରି ଶୁଆଇଦିଏ। ଭାଗବତ ଘରେ ପୁରାଣ ଗାଦି ବିଜେ। ଗାଁର ପୁରୋହିତ ବିଷ୍ଣୁ ପଣ୍ଡାଏ ପୁରାଣ ପଣ୍ଡା। ତାଙ୍କର ସେଥିକି କିଛି ବର୍ତ୍ତନ ନାହିଁ। ପୁରାଣ ବଢ଼ା ଦିନ ଗାଁର ସାନବଡ଼ ସମସ୍ତଙ୍କୁ ସଙ୍ଖୁଳା ହୁଏ, ପୁରାଣ ଶୁଣ କି ନ ଶୁଣ, ଆପଣା ମଗଦୁର ଭରି କିଛି କିଛି ନିଶ୍ଚୟ ଦେବାକୁ ପଡ଼ିବ। ପଇସା ନାହିଁ ତ କେହି ଦିମାଣ ଧାନ କାନିରେ ବାନ୍ଧିଆଣି ଢାଳି ଦେଇ ଦେଇଗଲା। ସବୁଦିନେ ପୁରାଣ ହୁଏ, ଖାଲି ଉଆଁସ ପୁନେଇଁ ସଂକ୍ରାନ୍ତି ଗୁରୁବାର ବନ୍ଦ। ପଣ୍ଡାଏ ଉଖୁଡ଼ା ପୁଞ୍ଜାଏ ନୋହିଲେ ଗୁଡ଼ ଟୋପାଏ ଭୋଗ ଦେଇ ହାତତାଳି ମାରି ଚାଲିଯାଆନ୍ତି। ସେସବୁ ଦିନରେ ଗାଁର ମୁଖିଆ ମୁଖିଆ ଲୋକ ଅଧରାତି ଯାଏଁ ବସି ଗାଁର ଭଲମନ୍ଦ ହାରି ଗୁହାରି କଥା ବୁଝାବୁଝି କରନ୍ତି। ଗାଁର ବୁଢ଼ା ଭଳିଆ ଲୋକ ରୋଜ ରୋଜ ପୁରାଣ ଶୁଣିବାକୁ ଆସନ୍ତି। ଦେହ ବାଧିକି ଅବା ହାତରେ କିଛି ପାଇଟି ଥିଲେ ଦିନେ ଅଧେ ସେମାନେ ଆସିପାରନ୍ତି ନାହିଁ। ମାତ୍ର ଭେଣ୍ଡିଆଟି ଦିନରୁ ଆଜିଯାଏଁ 40-50 ବର୍ଷ ମଧ୍ୟରେ ବିଦିଆ ପାତ୍ର ହାଜର ହେବାର ଦିନେ ବି ଛୁଟଣ ନାହିଁ। ତାକୁ ବାଧିକା ପଡ଼ିଲେ ବି କୁନ୍ଥେଇ କୁନ୍ଥେଇ ସେ ଠିକ୍ ବେଳେ ଆସିବ। ପୁରାଣ ଆରମ୍ଭ ଶ୍ରୀ ଶୁକ ଉବାଚ କତିରୁ ଶେଷ ଭୀମାସାପି ଯାଏଁ ହାତଯୋଡ଼ି ବସି ମନଦେଇ ସେ ଶୁଣୁଥାଏ। ପୁରାଣ ପାଠ ବେଳେ କୌଣସି ସ୍ଥାନରେ ଅର୍ଥର କିଛି ଅଖଞ୍ଜ ହେଲେ ସମସ୍ତେ ଅନାଇ କହନ୍ତି, ପାତ୍ର ପୁଅ, ଏ ଜାଗାରେ ପାଠ କ'ଣ ହେଲା? ପାତ୍ର ହାତଯୋଡ଼ି ଆଜ୍ଞା ସାଆନ୍ତମାନେ କହି ଗୀତର ଏମନ୍ତ ସୁନ୍ଦର ଅର୍ଥ କରିଦିଏ ଯେ ସମସ୍ତଙ୍କ ମନ ଖୁସି। ପାତ୍ରକୁ ଭାଗବତର ଢେର ଜାଗା ପଇଟେ। ଅଧାକୁ ଅଧା ପାଠ ମୁହେଁ ମୁହେଁ ସେ କହିଯିବ। କଥା କହିବା ବେଳେ ଭାଗବତରୁ ଢେର ଢେର ପଦ ଦାଇକା ଦେଇ ସେ କହେ। ସାଆନ୍ତମାନେ ତାକୁ ପ୍ରଶଂସା କଲେ ଦୁଇ ହାତରେ ଧୀରେ ଧୀରେ ଗାଲରେ ଚାପୁଡ଼ା ମାରି ହୋଇ ସେ କହେ, ଆଜ୍ଞା ସାଆନ୍ତେ, ମୁଁ କଣ୍ଡରା ବାପୁଡ଼ା କ'ଣ ବା ଜାଣେ? ସାଆନ୍ତମାନଙ୍କ ଚରଣରେଣୁ ସେବା କରି ଯା ଦିପଦ ଶିଖିଛି। ବିଦିଆ ପାତ୍ରର ପୁଅ ସପନାର ବିଭା ଲାଗି ଢେର ଢେର ଜାଗାରୁ କନ୍ୟାର ବାତିନି ଆସିଲାଣି। ଏତେ ବଡ଼ ଗାଁର ଚଉକିଆ, ତା ପୁଅ ଲାଗି କ'ଣ କନ୍ୟାର ଅଭାବ? ସପନା ପିଲାଟା ଯିମିତି ଦେଖିବାକୁ ଡଉଲ ଡାଉଲ।
ଗୁଣ ବି ତାର ଠିକ୍ ସେମିତି। କାମ ପାଇଟିକୁ ସେ ରାହୁ, ତାହାକୁ ଖୁବ୍ ମାନେ। ବାପ କଥା ତଳେ ପଡ଼ିବ ନାହିଁ। ବାପ ବାଧିକା ପଡ଼ିଲେ ଦିନରାତି ପାଖରେ ଜଗି ବସି ସେବାରେ ସେ ଲାଗିଥିବ। ମକ୍ରାମପୁର ଚଉକିଆ ଦଣ୍ଡିଆ ପାତ୍ର ଝିଅ ଚେମିକୁ ଦେଖି ବୁଢ଼ାର ମନ ମାନିଗଲା। ତାହାରି ସାଙ୍ଗରେ ସପନାକୁ ବାହା କରିଦେବା କଥା ସେ ଠିକ୍ କଲା। ଯିମିତି ହେଉ ଏଇ ବର୍ଷ ବିଭା କଲେ ବନେ। ଉଛୁଣି ପୁଅର 17 ବର୍ଷ ଚାଲିଛି, ଆଏନ୍ଦାକୁ ଯୋଡ଼ା ବୟସ ପଶିବ। ଆଉ ସେ ବିଭା ହେବ ନାହିଁ। ବିଭା କରାଇବି ହଁ ବୋଇଲା ରଙ୍କ ତିରିଶା। ଯେତେ ଟାଣିଟୁଣି ଖରଚ କର, 30 ଟଙ୍କାରୁ ଊଣା ଲାଗିବ ନାହିଁ। ଜାତି ଭାଇମାନେ କ'ଣ ଛାଡ଼ିବେ? ଏଡ଼େ ବଡ଼ ଚାକିରିଟାରେ ଅଛି, ନାମ ଡାକ। ନାହିଁ ବୋଇଲେ କିଏ ଶୁଣେ? ଆଉ ନିକୁଛ ଦି ବେଳ ତ ଜାତି ଗୋସେଇଁମାନଙ୍କୁ ମୁଖ ଧୌତ କରାଇବି। ଏଣେ ହାତରେ ନାହିଁ ପଇସାଏ। ଯାହା କରିବେ, ଯାହା ଦେବେ ହରି। ତାପରେ ସେ ଢେର ବେଳଯାଏଁ ହାତଯୋଡ଼ି ପ୍ରଭୁଙ୍କୁ ଡାକିଲା, ପ୍ରଭୁ, ତୁମ ଇଚ୍ଛା ହେଲେ ପୁଅଟି ଦି ହାତକୁ ଚାରି ହାତ ହେବ। ଦିନେ ରାତିରେ ପୁରାଣ ପାଠ ସରିଲା ବାଦ ଗାଁର ମୁଖଣ୍ଡ ମୁଖଣ୍ଡ ସାଆନ୍ତମାନେ ବସିଥାନ୍ତି। ଏତିକିବେଳେ ସେ ବିଦିଆ ପାତ୍ର ହାତଯୋଡ଼ି ଜଣାଇଲା, ଆଜ୍ଞା, ସାଆନ୍ତମାନଙ୍କ ହୁକୁମ ହେଲେ ପଦେ ଗୁହାରି ଜଣାଇବି। ଆଜ୍ଞା, ଆପଣମାନଙ୍କ ଚରଣ ଧୂଳି ଲାଗି ପୁଅଟି ମୋର ପାରିଗଲାଣି। କନ୍ୟାଟିଏ ଠିକ୍ କରିଛି। ଆଜ୍ଞା ହେଲେ ମୁଁ ତାର ହାତ ଛନ୍ଦା କରାଇଦେବି। ଏକଥା ଶୁଣି ସବୁ ସାଆନ୍ତ ବସି ମୁହଁ ଚାହାଁଚାହିଁ ହେଉଛନ୍ତି। କାହାରି ପାଟି ଫିଟୁନାହିଁ। ଜମିଦାର ବଳରାମ ନାୟକେ ଗୋଟାଏ କାମ ବାହାନା କରି ବିଦିଆ ପାତ୍ରକୁ ଆଉ ଆଡ଼େ ପଠାଇଦେଲେ। ତହିଁ ବାଦ ସମସ୍ତଙ୍କ ମୁହଁକୁ ଚାହିଁ ସେ କହିଲେ, ଦେଖନ୍ତୁ, ଗ୍ରାମର ସମସ୍ତ ମୁରବୀ ଲୋକେ ତ ଅଛନ୍ତି। ବିଦିଆ ଊଣା ପୂରା 50 ବର୍ଷ ହେଲା ଗାଁଟାକୁ ଆଗୁଳିଛି। ତା ବାହା ଦୌଲତରେ ଚୋରିର ରିପୋର୍ଟ କିଛି ବି ଶୁଣାନାହିଁ। କେବେ ସେ କିଛି ମାଗିନାହିଁ। ମାଗିବା ଲୋକ ସେ ବି ନୁହେଁ। ଲୋକଟି ଯେମିତି ସତ୍ୟବାଦୀ, ସେମିତି ଧାର୍ମିକ। ତା ହାତରେ ପଇସାଏ ଥିବ ନାହିଁ ଜଣା। ଆସନ୍ତୁ, ଆମ୍ଭେମାନେ ତା ପୁଅକୁ ବାହା କରାଇଦେବା। ତାଙ୍କ କଥା ଶୁଣି ସମସ୍ତେ ଏକାବେଳକେ କହି ପକାଇଲେ, ଆଜ୍ଞା, ଆଜ୍ଞା ସାଆନ୍ତ, ଯାହା ଆଜ୍ଞା କଲେ ଠିକ୍ କଥା। ଆମେମାନେ ମନ ନ ଦେଲେ ସେ କିମିତି ଚଳିବ? ଜମିଦାରଙ୍କ ଆଜ୍ଞାରେ ଅବଧାନେ ଗଙ୍ଗାଧର ମହାନ୍ତିଏ ଧାଇଁ ଯାଇ ଲେଖନପତ୍ର ଘେନି ଆସିଲେ। ବିଭାଘରକୁ ଯାହା ଲୋଡ଼ା ବିରି, ଚାଉଳ, ତେଲ, ଲୁଣ, ସୋରିଷ, ଖଲିପତ୍ର ଖଣ୍ଡିକ ସୁଦ୍ଧା ତାଲିକା ହେଲା। ପୁରୋହିତ କଣ୍ଡରା ବୈଷ୍ଣବ, ତା ପାଇଁ ମୂର୍ତ୍ତିଏ ଲୁଗା, ଚାରିଅଣା ଦକ୍ଷିଣା ସବୁ ତାଲିକାରେ ବସିଲା। ମଣିଷ ଚିହ୍ନି ସବୁ ଗାଁଯାକ ଭେଦା ହୋଇଗଲା। ଆଜି ଅଭଡ଼ା ମଙ୍ଗନ, ବିଭା ଆଉ 2 ଦିନ ଅଛି। ସକାଳ ଦିନ ପହରକ ସମୟରେ ଜମିଦାରଙ୍କ ଦୁଆରୁ ଭାର ଯାଇ ପାତ୍ର ଦୁଆରେ ଜମା ହେଲା। ଜମିଦାର ଗାଁର ସମସ୍ତଙ୍କ ଘରୁ ତୁଣ୍ଡେଇ ଘରେ ଠୁଳ କରି ରଖିଥିଲେ। ପାତ୍ରର ତ ସାତ ପାଞ୍ଚ ଗୋଟିଏ ପଲାଘର, ପଦାର୍ଥ ସବୁ ରଖୁଛି କାହିଁ? ଦୂର ଦୂରାନ୍ତରୁ କୁଣିଆ କୁଟୁମ୍ବ ଆସି ରହିବା ଲାଗି ବାପ ପୁଅ ଲାଗି ଖଜୁରୀ ପିଞ୍ଛରେ କେତେ ବଖରା ଚାମୁଡ଼ିଆ କରି ପକାଇଥିଲେ। ସେଥିରୁ ଗୋଟାଏ ଘରେ ସବୁ ଜିନିଷ ରଖିଦେଲେ। କାଲି ବିଭା। ମଙ୍ଗନ ରାତିରେ ସବୁ କୁଣିଆ ଆସି ପହଞ୍ଚିଗଲେ। ଖନ୍ଦା ଲାଗିଗଲା। ସେହି କୁଣିଆ ଭିତରୁ ଚାରିଜଣ ରାନ୍ଧୁଣୀ ପରଷୁଣୀ ବାହାରି ପଡ଼ିଲେ। ବୁଢ଼ା ପାତ୍ର ସାନ କତିରୁ ବଡ଼ ଯାଏଁ ସବୁ ଜାତିପୁଅଙ୍କ ହାତ ଧରି ଗୋଡ଼ ଧରି କହୁଥାଏ, ସାଆନ୍ତମାନେ, ଗୋସେଇଁମାନେ, ପଞ୍ଚୁ ଠାକୁରମାନେ, ଏ କାମ ଆପଣମାନଙ୍କର, ପୁଅ ଆପଣମାନଙ୍କର, କାମ ତୁଲେଇ ନିଅନ୍ତୁ। ସତକୁ ସତ ସମସ୍ତେ କାମ ତୁଲାଇ ନେଲେ। ବିଭା ହୋଇଗଲା। ଜାତି ପୁଅମାନେ ଖୁସି ହୋଇ ବିଦା ହୋଇଗଲେ। ଯିବାବେଳେ ବାଟରେ ସେମାନେ କୁହାକୁହି ହେଇ ଯାଉଥାନ୍ତି, ଜାତି ଭିତରେ ଏଡ଼େ କାର୍ଯ୍ୟଟା କେହି ବି କରିନାହିଁ। ସବୁ ଜାତି ପୁଅଙ୍କୁ କିଏ ବରଣିଥାଏ? ଖୁଆଇ ପିଆଇ ଭୋର କରିଦେଲା। ତାଟିଆକୁ ତାଟିଆ ବିରି ଡାଲି, ବାଛୁରୀ ପରି ବଡ଼ ବଡ଼ ପୁଞ୍ଜାଏ ଗାରଡ଼ ବାନ୍ଧିଦେଲା। ଚାରିମାଠିଆ ତାଡ଼ି, କେତେ ପିଇବ ପିଅ। ଧନ୍ୟ ଧନ୍ୟ। ସେମିତିକା ସାଆନ୍ତମାନଙ୍କୁ ଖଟିଛି ଏକା।
ବୋହୂଟି ଘରକୁ ଆସିଲା। ଦେଖିବାକୁ ସେ ବେଶ୍ ଡଉଲ ଡାଉଲ। ତାକୁ ଦେଖିଲେ କିଏ କହିବ ସେ କଣ୍ଡରା ଘରର ଝିଅ। କରଣ ଖଣ୍ଡାୟତ ଘରର ଝିଅ ପରି ସେ ଦିଶେ। ଗୁଣ ବି ସିମିତି। ତା ହାତରନ୍ଧା ମଦରଙ୍ଗା ଶାଗ ଖରଡ଼ା, ଚେଙ୍ଗମାଛ ଅଣ, କଙ୍କଡ଼ା ସିଝା ଯିଏ ଥରେ ଖାଇଛି କେବେ ବି ପାଶୋରି ପାରିବ ନାହିଁ। ଏ କଥାଗୁଡ଼ାକ ଏକା ବୁଢ଼ା ପାତ୍ର ମୁହଁରୁ ଶୁଣି ଲେଖୁଛୁଁ। ଘଷି ସାଉଁଟିବା, ଗୁଣ୍ଡିକାଠ ଗୋଟେଇବା, ଗାତ ଭିତରୁ କଙ୍କଡ଼ା ଧରି ଆଣିବା, ସବୁ ଗୁଣରେ ସେ ପୂରା। ସଞ୍ଜବେଳେ ବୁଢ଼ା ଗାଁରୁ ବୁଲି ଆସିଲେ ବୋହୂ ଠେକିଏ ପାଣିରେ ତାଙ୍କ ଗୋଡ଼ ଧୋଇଦିଏ। ସାଙ୍ଗେ ସାଙ୍ଗେ ତିନି ପୁରୁଷର ବାସନ, ଭଙ୍ଗା ପଥୁରୀରେ ଭାତ, ଚାକୁଣ୍ଡା ଶାଗ ଖରଡ଼ା, କଙ୍କଡ଼ା ପୋଡ଼ା, ଚେଙ୍ଗ କୁଟୁରି ଅଣ ତିନି ତିଅଣ କରି ସେ ପରଷି ଦିଏ। ବୁଢ଼ା ଏତେ ତିଅଣ କେବେ ଖାଉଥିଲା? ତାର ତ ତେନ୍ତୁଳି ଫୁଟେ ଲୁଣ ଟିକକୁ ଭାତ ନିଅଣ୍ଟ। ବୋହୂର ଏସବୁ ଗୁଣ ଦେଖି ସେ ବୁଢ଼ା ଦିନେ ନିରୋଳାରେ ବସି ଢେର ହାୟ ହାୟ କରି କାନ୍ଦିଲା। ଏଡ଼େ ଭାଗ୍ୟଟା ହୀନକପାଳୀ ବୁଢ଼ୀ ଦେଖିପାରିଲା ନାହିଁ। ବିଭା 4-6 ମାସ ବାଦ ଦିନ ପହରେ ହେଲାଣି, ବୁଢ଼ା ବିଛଣାରୁ ଉଠିନାହିଁ। ସପ୍ନା ପଚାରିଲା, କିଲୋ ବାପ, ଏତେବେଳ ଯାଏଁ ଶୋଇଛୁ? ବୁଢ଼ା ପୁଅ ବୋହୂଙ୍କୁ ପାଖରେ ବସାଇ କହିଲା, ଆରେ ସପନା, ତୁ ତ ମୋ ସାଙ୍ଗରେ ଯାଇ ପିଲାଦିନୁ ପୁରାଣ ଶୁଣିଛୁ। ଢେର କଥା ବି ମୁଁ ତୋତେ ଶିଖେଇଛି। ମନରେ ରଖିବୁ, ଚୋରି ନାରୀ ଖୁଣି ନ କରି ରହିଯା ପୁଣି, ଲୋଭ ନ କରିବୁ ପରଧନେ, ମିଛ ନ କହିବୁ କଦାଚନେ। ବୋହୂଲୋ, ଏଇ ସପନୀ ହେଲା ତୋ ଖାଉନ୍ଦ, ତୋ ଠାକୁର ଦେବତା। ୟା କଥା ତୁ କେବେ ବି ଏଡ଼ିବୁ ନାହିଁ। ମୋର ଦେହଟା କିମିତିକା ଦେଖୁଛି, ଆଉ ବର୍ତ୍ତିବି ନାହିଁ। ଏହା ଶୁଣି ସେ ପୁଅ ବୋହୂ ଦୁହେଁ ଢେର କାନ୍ଦିଲେ। 4-5 ଦିନ ଖିଆଶୁଆ ଛାଡ଼ି ବୁଢ଼ାର ଢେର ସେବା କଲେ। ବଡ଼ ବୁଢ଼ା ହୋଇଥିଲା। ଦିନ 6ଟା ଜରରେ ହରି ହରି କହି କହି ଶେଷରେ ସେ ଚାଲିଗଲା। ପୁଅ ବୋହୂ ଢେର କାନ୍ଦିଲେ। ଗାଁ ଲୋକେ ହାୟ ହାୟ କହିଲେ, ନୀଚ କୂଳରେ ଇମିତିକା ସତ୍ୟବନ୍ତ ଧାର୍ମିକ ଦେଖିନାହିଁ। ବୁଢ଼ାର ସୁଧବାଦ ଗଲାଣି। ଦିନେ ସପନା ଚେମି ବସି ବିଚାର କଲେ। ସପନା, ହଇଲୋ ବୋଉ, ମୁଁ ଚାକିରିରୁ ଇସ୍ତଫା ଦେବି। ଏକୁଟିଆ ଘରେ ପକାଇ ରାତିରେ କିମିତି କରି ଗାଁ ବୁଲିଯିବି? ସପନା ଯା କହେ, ସବୁ କଥାରେ ଚେମିର ହଁ। ହେଲେ ଚାକିରି ଛାଡ଼ି ଦେବାଟା ତା ମନକୁ ଆଦୌ ମାନିଲା ନାହିଁ। ତେଣୁ ସେ ଚେମି କହିଲା, ଏ ଖାଉନ୍ଦ, ତମେ ତ ଚାକିରି ଛାଡ଼ିବ, କିମିତି ଖାଇବା ପିନ୍ଧିବା? ସପନା, ମୁଲକରେ ଏତେ ବିଲ, ଗାଁରେ ଏତେ ପୋଖରୀ ଗାଡ଼ିଆ, ଭାତ ତୁଣ କ'ଣ ଊଣା ହେବ? ଚେମି, ତମ ମନକୁ ଯା ଲାଗେ କର। ରାତିରେ ଗାଁର ସାଆନ୍ତମାନେ ଭାଗବତ ଘରେ ବସିଛନ୍ତି। ସେତିକିବେଳେ ସପନା ବେକରେ ଗାମୁଛା ଖଣ୍ଡ ପଟକା ପକାଇ ହାତ ଯୋଡ଼ି କହିଲା, ଆଜ୍ଞା ସାଆନ୍ତମାନେ, ମୁଁ ସାତ ପୁରୁଷ ଆପଣମାନଙ୍କ ଚରଣରେଣୁ ଗୋଲାମ, ଚରଣରେଣୁ ଲୁଣ ଖାଇଲେ। ମାତ୍ର ମୁଁ ଏଣିକି ଆଉ ଚାକିରି କରିପାରିବି ନାହିଁ। ଆପଣମାନଙ୍କ ଚରଣରେଣୁରେ ଇସ୍ତଫା ଦେଲି। ଏପରି କଥା ଶୁଣି ସାଆନ୍ତମାନେ ଆପଣା ଆପଣା ମଧ୍ୟରେ ଢେର ବେଳ ଯାଏଁ ବିଚାର କଲେ। ଶେଷରେ ଜମିଦାର ବଳରାମ ନାୟକେ କହିଲେ, ନାହିଁରେ, ତୋ ଇସ୍ତଫା ନିଆଯିବ ନାହିଁ। ଯିମିତି ଚଉକିଆ ଥିଲୁ ସେମିତି ଥିବୁ। ହେତା ହଳା ସବୁ ପାଇବୁ। ଗାଁ ବୁଲି ନ ଆସିବୁ ପଛକେ। ସପନା ଆଜି ବୋହୂକୁ ସବୁ କହିଲା। ସବୁ ଶୁଣି ଚେମି ମନ ତ ଭାରି ଖୁସି। ଏ ଖାଉନ୍ଦ ଭଲ କଲ। ଚାକିରି ଥାଉ, ମୁଁ ଇମିତି ସାନ ହେଲି, ଡରିଗଲି। ବଡ଼ ହେବି ଆଉ ଡରିବି ନାହିଁ। ତମେ ଗାଁ ବୁଲିଯିବ। ମୁଁ ପଲାରେ ଶୋଇଛି, ଡର ମାଡ଼ିଲା, ପାଟି କଲି, ଧାଇଁ ଆସିଲ। ବାଘ ନା ଭାଲୁ, କିଆଁ ଡରିଲି? ମୋ ମା କହିଲା, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚାରିବାହାକୁ। ହଁ ଖାଉନ୍ଦ, ଆମ ଗାଁରେ ବୁଢ଼ୀ ମଙ୍ଗଳା ଠାକୁରାଣୀ ଅଛନ୍ତି। ସେ ମଣିଷ ଦୁଃଖ ଶୁଣନ୍ତି। ତମେ ଠାକୁର ହରି ହରି କୁହ। ବୁଢ଼ା ଶ୍ୱଶୁରେ ସବୁଦିନେ କହୁଥିଲେ, ହରି କାହିଁ? ଆଚ୍ଛା, ଗାଁରେ ବାଡ଼ି ପଡ଼ିଲେ ତାକୁ ପୂଜା ଦେଲେ ଯୋଗିନୀ ପଳେଇବ ନା? ସପ୍ନା: ନାହିଁ ଲୋ ବୋଉ, ହରି ଯେ ବଡ଼ ଠାକୁର। ସେ ଖାଇବାକୁ ପିଇବାକୁ ସବୁ ଦେଉଛନ୍ତି। ଆମର ସବୁ କାମ ଦେଖୁଛନ୍ତି। ମନ କଥା ବି ଜାଣୁଛନ୍ତି। ଆମେ ଭଲ କାମ କରିବା, ତାଙ୍କୁ ଭଜିବା, ସେ ସୁଖ ଦେବେ। ମନ୍ଦ କାମ କଲେ, ତାଙ୍କୁ ଅମାନ୍ୟ ହେଲେ ସେ ଦୁଃଖ ଦେବେ। ଚେମୀ: ସବୁ କଥା ତ ହରି ଦେଖିବ। ଅଳିଆ କାମ କଲେ ଦୁଃଖ ଦବ। ବାପଲୋ, ମୁଁ ସିମିତି କାମ କେବେ ବି କରିବି ନାହିଁ। ସବୁବେଳେ ତମ ପରି ମୁଁ ମଧ୍ୟ ହରିଙ୍କୁ ଡାକିବି। ଏ ଖାଉନ୍ଦ, ମୋତେ ଭଲ ପାଇଟି ଶିଖାଇ ଦିଅ। ମା ପରା କହିଛି, ତମ କଥା ମାନିବି। ତେମେ ଯା କହିବ ସବୁ ଶୁଣିବି। ଗେରସ୍ତ ଭାରିଜା ଦୁଇଟି ପ୍ରାଣୀ ସବୁବେଳେ ଏକ ସାଙ୍ଗରେ ଥାଆନ୍ତି। ଛାଡ଼ବାଡ଼ ନଥାଏ। ଜଣକୁ ନ ପଚାରି ଆର ଜଣକ କିଛି ବି ପାଇଟି କରେ ନାହିଁ। ଜଣକ ମନରେ ଦେହରେ ଦୁଃଖ ହେଲେ ଆଉ ଜଣକ କାନ୍ଦି ପକାଏ। ସପ୍ନା ସାଆନ୍ତ ଘର ପାଇଟିକୁ ଗଲେ ଚେମୀ ଟୋକେଇଟିଏ କାଖେଇ ତାଙ୍କ ପଛେ ପଛେ ଯାଏ। ସପ୍ନା ବିଲରେ କାମ କରୁଥିବା ବେଳେ ଚେମୀ ଘଷି ସାଉଁଟେ। ହିଡ଼ ତଳୁ ପିତା ଶାଗ, ମଦରଙ୍ଗା ଶାଗ ତୋଳେ। ଗାତରୁ କଙ୍କଡ଼ା ଧରେ। ସପ୍ନା ଏକୁଟିଆ ଅଲଗା ପାଇଟି କରେ। ପାଞ୍ଚଜଣ ମୂଲିଆଙ୍କ ସାଙ୍ଗରେ ସେ କେବେ ବି ନଥାଏ। କାଳେ କେହି ଦୁଷ୍ଟ ଲୋକ ଟାହିଟାପରା କରି କଥା ପଦେ କହିଦେବ ପରା, ଆଉ ଦୁଇଜଣ ମନ ଫିଟେଇ କଥାଭାଷା ହୋଇପାରିବେ ନାହିଁ। ସପ୍ନା 5 ମାଣ ଧାନ ମୂଲ ପାଏ। ବୁଢ଼ା ଅମଳରୁ ଘରେ ଗୋଟାଏ ଭଙ୍ଗା ମାଣ ଅଛି। ଚେମୀ ସେଥିରେ ମାପି ପକାଏ। ଆଗ ମାଣେ ମାପି ବୁଢ଼ା ଅମଳର ଗୋଟାଏ ଭଙ୍ଗା ମୁଣ୍ଡି ମାଠିଆରେ ପୂରାଇ ରଖିଦିଏ। ଏ ଖାଉନ୍ଦ, ଦେହ ଅଛି ପା ଅଛି, ଘରେ ବସି ଖାଇବା। ମାଣେ ଧାନ ଦେଇ ତେଲ ପାହୁଲା କର, ଲୁଣ ପାହୁଲା କର, ଧୂଆଁ ପତର ଅଧ ପାହୁଲାଏ, ହଳଦୀ ଅଧ ପାହୁଲାଏ ହିସାବ କରିଦେଇ ଶାମ ସାହୁ ତେଲି ମହାଜନ ଦୋକାନକୁ ସପ୍ନାକୁ ପଠାଇଦିଏ। ଆଉ 3 ମାଣ ଧାନ ହାତ ପାହାରଣାରେ କୁଟି ପକାଏ। ଚାଉଳ ବାହାର କରି ନେଇ ତସୁଗୁଡ଼ିକ ଗୋଟିଏ ଭଙ୍ଗା ଟୋକେଇରେ ଜମା କରି ରଖିଥାଏ। 2-4 ଦିନ ବାଦ ସେଇ ତସୁ କୁଟି ସେଥିରୁ କୁଣ୍ଡା ବାହାର କରିନିଏ। ମୁଠାଏ ଚାଉଳ ପକାଇ ସେ କୁଣ୍ଡା ମିଶାଇ ପିଠଉ ବାଟି ଦେଇ ଗୋଟାଏ ପୋଡ଼ପିଠା କରିଦିଏ। ତସୁରେ ଗୋବର ଲଗାଇ ସେ ଘଷି ପାରେ। ସପ୍ନା କହେ, ଚେମୀ ସବୁ ଗୁଣରେ ଫରାକତ, ତା ପରି ଚାଉଳ କୁଟିବ କିଏ? ସପ୍ନା ଦୋକାନରୁ ବାହୁଡ଼ିବା ବେଳକୁ ଚେମୀ ଭାତ ରାନ୍ଧି ରଖିଥାଏ। ଦୋକାନ ସଉଦା ଭଲ କରି ଦେଖି ସେ ସାଇତି ରଖେ। ତାହା ବାଦ ଟୋପାଏ ତେଲ ପକାଇ ଶାଗଟା ଖରଡ଼ି ପକାଏ। କଙ୍କଡ଼ା ଛେଚି ଦେଇ ଟୋପାଏ ତେଲ ଲୁଣ ଗୋଳେଇ ଦିଏ। ମାଛ ଥିଲେ ଟୋପାଏ ତେଲ ପକାଇ ଅଣ କରିଦିଏ। ବୁଢ଼ା ଭଙ୍ଗା ପଥୁରୀରେ ସପ୍ନାକୁ ଭାତ ପରଷି ଦେଇ ତା ପାଖରେ ଚେମୀ ବସେ। ରାଣ ନିୟମ ଦେଇ ବଳେଇ ବଳେଇ ଦୁଇ ଗୁଣ୍ଡା ଅଧିକ ଖୁଆଏ। ଚେମୀ ବଡ଼ ଘରଣୀ। ଝୋଟ ଅମଳ ବଳେ ସାଆନ୍ତମାନଙ୍କ ଦୁଆରୁ ସଳିତା କାଠି ଆଣି ବିଡ଼ା ବାନ୍ଧି ସେ ରଖିଛି। ଖାଉନ୍ଦ ଭାତ ଖାଇବା ବେଳେ ଗୋଟାଏ କାଠି ଜାଳି ଆଲୁଅ ଦେଖାଏ। ସପ୍ନାର ଖିଆ ହୋଇଗଲେ ସେ ଅଇଁଠା ପଥୁରୀରେ ଆପଣା ଭାତ ବାଢ଼ି ଖାଏ। ଭଲ ମନ୍ଦ ଯେ ପଦାର୍ଥ ଘରକୁ ଆସୁ, ସପ୍ନା ଆଗେ ନ ଖାଇଲେ ଚେମୀ ଖାଇବ ନାହିଁ। ଦିଜଣଙ୍କ ଖିଆପିଆ ହୋଇଗଲେ ବାକି ଭାତଗୁଡ଼ିକ ପଖାଳି ତହିଁ ଆର ଦିନକୁ ଚେମୀ ରଖିଦିଏ। ଓଳିଏ ରୋଷେଇ, ଦୁଇ ଓଳିକୁ ଜାଳ କାହିଁ? ଆହୁରି ଗୋଟାଏ କଥା, ସକାଳ ଓଳି ପାଇଟିରୁ ଆସିବାକୁ ଦିନ ଦିପହର। ଭୋକ ବେଳେ କ'ଣ ରନ୍ଧାକୁ ତର ସହିବ? ବର୍ଷାଦିନେ ଜାଳ ମିଳିବ ନାହିଁ ବୋଲି ଖରାଦିନେ ଘଷିପାରି ଚେମୀ ଓଳି ପନ୍ଧାଡ଼ରେ ଟାଙ୍ଗି ରଖିଦେଇଛି। ସପ୍ନା ଚେମୀ ଦୁଇଟି ପ୍ରାଣୀ ଖୁବ୍ ମନ ଆନନ୍ଦରେ ଅଛନ୍ତି। ସାହୁର ଦେଏଣା ନାହିଁ କି ରଜାର ଖଜଣା ନାହିଁ। ଦିନେ ସୁଦ୍ଧା ଘରେ ଅନ୍ନ ଛୁଟଣ ନାହିଁ। ମନରେ କିଛି ଭାବନା ନାହିଁ। ଖାଇବା କଥା ପଡ଼ିଲେ ଦୁଇଜଣଯାକ କହନ୍ତି, ମୁଲକରେ ଏତେ ବିଲ, ଗଡ଼ିଆ ପୋଖରୀ ଥାଉଁ ଥାଉଁ କ'ଣ ଦି'ଟା ପ୍ରାଣୀ ପେଟ ପୂରିବ ନାହିଁ? ଚେମୀ କହେ, ଏ ଖାଉନ୍ଦ, ତେମେ କାହିଁକି ପର ପାଇଟିକି ଯିବ? ବାଳୁଙ୍ଗା ଝାଡ଼ି ଆଣିଲେ ତ ଆମର 6 ମାସ ମେଣ୍ଟିଯିବ।
ବେଳ ଜାଣି ଚେମି କୁଲାଟାରେ କାଠି ଖଣ୍ଡେ ବାନ୍ଧି ଢେର ବାଳୁଙ୍ଗା ଝାଡ଼ି ଆଣି ଘରେ ରଖେ। ଖାଉନ୍ଦକୁ ବାଧିବ ବୋଲି ଚେମି ରୋଜ ରୋଜ ତାକୁ ପାଇଟିକୁ ପଠାଏ ନାହିଁ। ବାଳୁଙ୍ଗାରେ ଅନ୍ନ ଚଳାଏ। ଯେଉଁଦିନ ସପ୍ନା ସାଆନ୍ତ ଘର ପାଇଟିକୁ ନ ଯାଏ, ସେଦିନ ଦୁଇଜଣ ପୋଖରୀ ପୋଖରୀ ବୁଲି ବୁଲି କଛିମ, କଙ୍କଡ଼ା, ମାଛ ଧରି ଆଣନ୍ତି। ସେଦିନ ଚେମି ଢେର ରକମ ତିଅଣ ରାନ୍ଧେ। ଦୁଇ ଜଣଙ୍କର ଭାରି ଆନନ୍ଦ। ରାତିରେ ଚେମି ରନ୍ଧାବଢ଼ା କରୁଥିବା ବେଳେ ସପ୍ନା ହରିଣୀ ସ୍ତୁତି, ଗଜ ସ୍ତୁତି ଗାଏ। ଭାଗବତରୁ ବି ଢେର ପଦ ସେ ଶିଖିଛି। ତେଣୁ ଏଠୁ ସେଠୁ ସେ ଢେର ପଦ ଗାଏ। ଚେମି ସେସବୁ କାନ ଡେରି ଶୁଣୁଥାଏ। ପଢ଼ାପଢ଼ି ସରିଲେ ଠାକୁର ହରି ଦୟା କର କହି ସପ୍ନା ହାତ ଯୋଡ଼ି ଭୂମିରେ ଢପ୍ ଢପ୍ କରି ତିନିଥର ମୁଣ୍ଡିଆ ମାରେ। ତା ବାଦ ଚେମି ସପ୍ନା ଗୋଡ଼ ତଳେ ତିନିଥର ଜୁହାର ହୋଇ ତା ପାଦରୁ ଧୂଳି ନେଇ ମୁଣ୍ଡରେ ମାରେ। ଚେମି ପ୍ରତିଦିନ ସଞ୍ଜବେଳେ ଏହିପରି କରେ। ଯେଉଁଦିନ ହାତରେ କିଛି ପାଇଟି ନାହିଁ, ଦୁଇଜଣ ଦୁଇଜଣଙ୍କୁ ଅନାଇ ପିଣ୍ଡାଟାରେ ବସିଥାନ୍ତି। ବୁଢ଼ାରାମ ପରିଡ଼ାକୁ ସପ୍ନା ଅଜା ସାଆନ୍ତ ବୋଲି ଡାକେ। ତାଙ୍କରି ଘରେ ଢେର ଦିନ ପାଇଟି କରେ। ପରିଡ଼ା ବୁଢ଼ା ଦିନେ ଦିନେ ସପ୍ନାକୁ ଡାକିବାକୁ ଆସି ଦେଖେ, ଦୁଇଜଣ ଏକା ଜାଗାରେ ବସିଛନ୍ତି। ତେଣୁ ସେ ଟାପରା କରି କହେ, କିରେ ସପ୍ନା, ତୁମେ ଦୁଇଟା ଯେ ବଗଲା ବଗଲି ପରି ବସିଛ। ରୋଜ ରୋଜ ଟାପରା କରି ବଗଲା ବଗଲି ବୋଲି କହୁଁ କହୁଁ ପରିଡ଼ାର ଅଭ୍ୟାସ ହୋଇଗଲାଣି। ସବୁବେଳେ ଡାକେ, ଆରେ ବଗଲା, ଆଲୋ ବଗୁଲି। ତା ଶୁଣା ଶୁଣି ଗାଁ ଲୋକେ ବି ଏମାନଙ୍କୁ ଡାକିଲେଣି ବଗଲା ପାତ୍ର। ଗାଁ ମାଇକିନିଆମାନେ ବି ଚେମିକୁ ଟାପରା କରି କହନ୍ତି, ଆଲୋ ବଗୁଲି, ତୋ ବଗଲା ଲାଗି କ'ଣ ରାନ୍ଧିଥିଲୁ? ସତକୁ ସତ ସମସ୍ତେ ଦେଖୁଛନ୍ତି, ସବୁଦିନେ ସବୁବେଳେ ବଗଲା ବଗୁଲି ପରି ଦୁଇଜଣ ଏକା ସାଙ୍ଗରେ ଅଛନ୍ତି। ଶେଷକୁ ଗାଁରେ ନାମ ହୋଇଗଲାଣି ବଗୁଲା ବଗୁଲି। ବର୍ଷା ଦିନରେ ବଗଲା ବଗୁଲିର ଭାରି ଆନନ୍ଦ। ବିଲ ବଛା ବେଳେ ଦୁଇ ଜଣଙ୍କୁ ପାଇଟି ମିଳେ। ସପ୍ନାର ମୂଳ 5 ମାଣ, ଚେମିର 4 ମାଣ। ଖାଇ ପିଇ ତାଙ୍କର 5 ମାଣ ଧାନ ବଳି ପଡ଼େ। ଏଇଟା ବଡ଼ ଭଲ ବର୍ଷ। ଅର୍ଜନ ଚାରିଆଡ଼େ। ପଛପାଣିଆ ଯୋଗୁଁ ସମସ୍ତଙ୍କ ବିଲ ବଛା ଏକ ସାଙ୍ଗରେ। ମୂଲିଆ ମିଳୁନାହାନ୍ତି। ମୂଲ ବଢ଼ିଯାଇଛି। ସପ୍ନାର ମୂଲ 6 ମାଣ, ଚେମିର 5 ମାଣ। ଘରେ ଧାନ ଗୋଟାଏ ମାଠିଆ, ଯୋଡ଼ାଏ ତାଡ଼ିଆ ଭର୍ତ୍ତି ହୋଇ ସପ୍ନା ଗୋଟାଏ ସାନ ଓଳିଆ ବାନ୍ଧିଦେଲାଣି। ଲକ୍ଷ୍ମୀ ଆଲିଙ୍ଗନ କଲାବେଳେ ଚାରିଆଡ଼ୁ ଅର୍ଜନ ମିଳେ। ବିଲ ବଛା ବେଳେ ହାତରେ କଙ୍କଡ଼ା ଚେଙ୍ଗ ପଡ଼ିଯାଏ। ହିଡ଼ମୂଳରେ ମଦରଙ୍ଗା କାନିସିରି ଶାଗ ବଲବଲ। କାମ ଉଠାଣି ହାତ ବୁଲେଇ ଦେଲେ ଦିନ ତମାମ ଚଳିଲା। ଏ ବାଦେ ଚେମି ବିଲ ଟିକରା ମୂଳରୁ କାଇଁସ କାଟି ଆଣି ଗୋଟାଏ ଖଇଞ୍ଚି ବୁଣିଛି। ଚେମିକୁ ଢେର ପାଇଟି ଆସେ। କାଇଁଚ ପାଛିଆ ବୁଣି ଗାଁ ବୋହୂ ଝିଅଙ୍କୁ ବିକି ସେ ଚାଉଳ ଧାନ ଆଣେ। ଦୁଇଜଣ ବିଲବଛା ପାଇଟିରେ ଲାଗିଥିବା ବେଳେ ଖଇଞ୍ଚିଟି ପାଣି ମାହାରା ହିଡ଼ମୂଳରେ ବସାଇ ଦେଇଥାନ୍ତି। ପାଇଟି ଉଠାଣି ବେଳକୁ ଚେଙ୍ଗ, କୁଟୁରି, କଉ, ଟିପିରି, ଶେଉଳ ପହଣା ଖଇଞ୍ଚିରେ ଭର୍ତ୍ତି। ଦିନେ ଦିନେ ଦୁଇ ତିନିଥର ଖଇଞ୍ଚିଟା ସେମାନେ ଝାଡ଼ି ପକାନ୍ତି। ଆଜିକାଲି ସଞ୍ଜବେଳେ ଦୋକାନୀ ଦୁଆରକୁ ଧାନ ଘେନି ଯିବାକୁ ହୁଏ ନାହିଁ। ମାଛ ଦି'ହତା ଘେନିଗଲେ ତେଲ ଲୁଣ ଧୂଆଁପତ୍ର ସବୁ ମିଳିଗଲା। ଚେମି ଦି ନଉତି ସରିକି ପିତା ଶୁଖୁଆ ଶୁଖାଇ 4 ମାସ ତିଅଣକୁ ଥାତି ବାନ୍ଧି ସାରିଲାଣି। ଭଲ କରି ଶୁଖାଇ ଶୁଖୁଆଗୁଡ଼ିକ ଗୋଟିଏ ପାତିଆରେ ପୂରାଇ ସେ ଘର ଶ୍ରେଣୀରେ ଟଙ୍ଗା ଶିକାଟିରେ ଥୋଇ ଦେଇଛି। ଆଜିକାଲି ଦି ପ୍ରାଣୀ ଭିତରେ ଆନନ୍ଦର ଆଉ ସୀମା ନାହିଁ। ଅଶିଣ ମାସିଆ ଦିନେ ରାତି ଘଡ଼ିକ ବେଳେ ଦି'ଜଣଙ୍କର ଖିଆପିଆ ସରିଲାଣି। ଚେମି ଗୁଡ଼ାଏ ବିଲମାଛ ବୁଢ଼ୀ ପରିଡ଼ାଣୀକୁ ଦେଇ ମାଟି କୁମ୍ପାରେ କୁମ୍ପାଏ କରଞ୍ଜ ତେଲ କିଣିଆଣି ଘରେ ଥୋଇ ଦେଇଛି। ମଫସଲର ଚାଷବନ୍ଦୀ ଘରେ ସମସ୍ତେ ଖରାଦିନେ ତେଲି ଦୁଆରୁ କରଞ୍ଜ ପେଡ଼ି ଆଣି ବର୍ଷାଦିନ ଲାଗି ତେଲ ସାଇତି ରଖିଥାନ୍ତି। ଦିନଯାକ ପାଣି କାଦୁଅରେ ବୁଲି ବୁଲି ଗୋଡ଼ ଯୋଡ଼ାକ ପାଣି ଖାଇ ସିଠୁଆ ପଡ଼ିଯାଏ। ଆଙ୍ଗୁଳି ସନ୍ଧି ସବୁ ଘା ହୋଇଯାଏ। ରାତିରେ କରଞ୍ଜ ତେଲ ଲଗାଇଦେଲେ ତହିଁଆର ଦିନ ସକାଳକୁ ସେସବୁ ଆଉ କିଛି ନଥାଏ। ଖଣ୍ଡେ ଛିଣ୍ଡା କତରା ପାରିଦେଇ ସପ୍ନା ଶୋଇପଡ଼ିଛି। ଚେମି ଗୋଡ଼ରେ ପାଣିଖିଆ ଜାଗା, ଆଙ୍ଗୁଳି ସନ୍ଧିମାନଙ୍କରେ କରଞ୍ଜ ତେଲ ଲଗାଇ ଦେଇଛି। ଚେମି କଥା ଆରମ୍ଭ କଲା, ଏ ଖାଉନ୍ଦ, ତମେ ଦେଖ, ଘରେ ଶୋଇପଡ଼ିବାକୁ ଆଉ ଜାଗା ନାହିଁ। ବାଳୁଙ୍ଗା ପାଚିଲାଣି। ମୁଁ କାଲି ସକାଳୁ ଝାଡ଼ିଯିବି। ଆଉ କେଉଁଠି ରଖିବା? କ'ଣ କରିବା? ସପ୍ନା, ହଁ ଲୋ ବୋଉ, ମୁଁ ସେଇ କଥା ଉଛୁଣିକା ମନରେ ପକେଇଥିଲି। ଆଚ୍ଛା, ଧାନ ବିକିଦେଇ ଟଙ୍କା ପଇସା ଆଣି ଘରେ ରଖିବା। ଚେମି, ନାହିଁ ଏ ଖାଉନ୍ଦ, ସେ ବଡ଼ ଅଳିଆ କଥା। କେତେ ଧାନକୁ କେତେ ପଇସା ଗଣି ଜାଣିବା ନାହିଁ। ଆଉ ଟଙ୍କା ପଇସା ଦେଖିଲେ ଚୋର ଟସ୍କର ଦୁଆରକୁ ଆସିବେ। କେଉଁଠି ପୋତି ପକାଇବା, ଭୁଲିଗଲେ ଗଲା। ମୋର ମା ଥରେ ଚାରିଟା ପଇସା ପୋତି ପକାଇଥିଲା, ପାଇଲା ନାହିଁ। ତେଣୁ ସେ ଢେର କାନ୍ଦିଲା। ସପ୍ନା, ତେବେ ଧାନ ସବୁ ରାମ ମାସନ୍ତ ତନ୍ତୀକୁ ଦେବା। ସେ ତୋ ଲାଗି ଖଣ୍ଡେ ରଙ୍ଗ କସ୍ତା ଶାଢ଼ୀ ବୁଣିଦେବ। ଚେମି, ନାହିଁ ଖାଉନ୍ଦ, ମୁଁ ପିନ୍ଧି ଜାଣିବି ନାହିଁ, ଚିରିଯିବ। ମୁଁ କହୁଛି, ଅଜା ପରିଡ଼ା ସାଆନ୍ତ ଶୀତଦିନେ ଯିମିତିକା କଳା ଅଙ୍ଗା ଲଗାନ୍ତି, ତେମେ ବାଲିସର ହାଟକୁ ଯାଇ ସିମିତିକା ଗୋଟାଏ କିଣିଆଣ। ଶୀତ ହେଲେ ଲଗାଇବ, ସୁନ୍ଦର ଦିଶିବ। ସପ୍ନା, ତୁ ନାଲି ରଙ୍ଗ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦିଶିବୁ। ଚେମି, ତେମେ ଅଙ୍ଗା ଲଗାଇଲେ ସୁନ୍ଦର ଦିଶିବ। ଦୁଇଜଣ ଭିତରେ ଢେର ବେଳଯାଏଁ କଥା ଚାଲିଲା। ଶେଷରେ ସପ୍ନା ପ୍ରସ୍ତାବରେ କଥା ସ୍ଥିର ହେଲା। କାବୁଲି ପଠାଣ ଆସିଲେ ତାକୁ ସବୁ ଧାନ ଦେଇ ଗୋଟାଏ ରଙ୍ଗ କମ୍ବଳ କିଣିବେ। ଶୀତଦିନେ ସେମାନେ ଆଉ ଖଡ଼ିକା ହେଁସ ଘୋଡ଼ି ହେବେ ନାହିଁ, ସେହି କମ୍ବଳ ହିଁ ଘୋଡ଼ି ହେବେ। କଥା ଭାଷା ହେଉଁ ହେଉଁ ଦୁଇଜଣଯାକ ଶୋଇପଡ଼ିଲେଣି। ଦିନ ଘଡ଼ିଏ ହେଲାଣି ଦିଜଣଯାକ ଶୋଇଛନ୍ତି। ରୋଜ ରୋଜ ଚେମି ଆଗରେ ଉଠେ, ମାତ୍ର ଆଜି ସେ ଉଠିନାହିଁ। ସପ୍ନା କହିଲା, କି ଲୋ ବୋଉ, ତୋ ଦିହ ତାତିଲା ପରି ଲାଗୁଛି, ଜର ହେଲା କିଲୋ? ଚେମି, ହଁ, ଦିହଟା କିମିତିକା କସମସ କରୁଛି। ଏ ଖାଉନ୍ଦ, ତମ ଦିହଟା ତାତି ଲାଗୁଛି, ଜର ହେଲା କି? ଆଲୋ ମା ଲୋ, ଆଲୋ ବୋପାଲୋ, କ'ଣ କରିବି ଲୋ? ଠାକୁର ହରି, ମୋ ବାପ ଗାଁ ମଙ୍ଗଳା, ମୋ ଖାଉନ୍ଦକୁ ଭଲ କରିଦେ। ସପ୍ନା, ନାହିଁ ଲୋ ବୋଉ, ଡରନା, ଠାକୁରେ ଭଲ କରିଦେବେ। ତୁ ଯା ପଥି ରାନ୍ଧି ମୋତେ ମାଣେ ଧାନ ଦେ। ସାଉ ଦୁଆରୁ ରସୁଣ ଘେନି ଆସେ। ଗରମ ଗରମ ପେଜ ମିଶା ଭାତରେ ପାଣି ଢାଳି ରସୁଣ ଦେଇ ଦୁଇଜଣ ପଥି କଲେ। ଚାରିଦିନ ଗଲା। 5 ଦିନକୁ ସପ୍ନାର ଜର ବଳି ପଡ଼ିଲା। ପଥି ଛାଡ଼ିଲା। ଚେମିର ଜର ଟିକିଏ ଭଲ ହେଲାଣି। ଚେମିର ଖାଇବାର ନାହିଁ, ଶୋଇବାର ନାହିଁ। ସପ୍ନାର ତ ବଳେ ନିଦ ନାହିଁ। ଚେମି ଗୋଡ଼ ତଳେ ବସି ଦିନରାତି ଖାଲି ଠାକୁର ହରି ଆଉ ବାପ ଗାଁ ମଙ୍ଗଳାଙ୍କୁ ଡାକୁଛି। ଚେମି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଖାଉନ୍ଦକୁ କହି ଗାଁ ବୈଦ୍ୟରାଜ ନକୁଳି ନାୟକ ଦ୍ୱାରକୁ ଧାଇଁଲା। ସେ ଏକୁଟିଆ କେବେ ବି ଘରୁ ବାହାରି ନାହିଁ। ଆଜି ଗାଁ ଗୋହିରୀ ମଝିବାଟେ ସେ ଚାଲିଛି। ଗୋଡ଼ ପୋତି ପଡ଼ୁଛି, ଆଖିରେ ପାଣି ଭର୍ତ୍ତି, ବାଟ ଦିଶୁନାହିଁ। ବୈଦ୍ୟ ଘରକୁ ଯାଇଛି। ଚେମି 5-6 ବର୍ଷ ହେଲା ଶ୍ୱଶୁର ଗାଁକୁ ଆସିଲାଣି। ହେଲେ କାହାରି ମୁହଁ ସେ କେବେ ବି ଦେଖିନାହିଁ। କାହାରିକୁ ସେ ଅନାଏ ବି ନାହିଁ। ଖାଉନ୍ଦ ଛଡ଼ା ଆଉ କାହାରି ସାଙ୍ଗରେ ତାର କିଛି ବି କଥା ନାହିଁ। ଠାକୁର ଦେବତାଙ୍କୁ ମନ ମଧ୍ୟରେ ଡାକି ଡାକି ସେ ଖୁବ୍ ହେମତ ଧରିଗଲା। ହେମତ ଧରି ବୈଦ୍ୟରାଜକୁ ସପ୍ନାର ଜର କଥା ସେ କହିଲା। ବୈଦ୍ୟ ନକୁଳି ନାୟକେ ବଟୁଆ ଫିଟାଇ ଗୋଟାଏ ଟସର କୁଆ ଭିତରୁ ଚାରିଟା ଜ୍ୱର ରାଘବ ବଟିକା କାଢ଼ିଦେଲେ ଓ କହିଲେ, ତୁ ତ ମହୁ ପାଇବୁ ନାହିଁ। ତୁଳସୀ ରସ, ଜର ପାପଡ଼ା ରସ ଗୋଳି ଦେଇ ଚାରି ପହରରେ ଚାରିପାନ ଦେବୁ। ଜ୍ୱର ନ ଛାଡ଼ିଲେ ପାଣି ଧରି ଆସିବୁ। 6 ଦିନ ଜ୍ୱର ବଳି ପଡ଼ିଲାଣି। ଚେମି ସାଙ୍ଗରେ କଥା ନାହିଁ। କେତେବେଳେ ଗୀତ ଗାଉଛି, ଭାଗବତ ପଦ ପଢ଼ୁଛି, ବିଲ କଥା କହୁଛି। ଆଖି ଯୋଡ଼ାକ କୋଚିଆ ରକ୍ତ ପରି ତାର ଲାଲ। ଚେମି ସାରୁ ପତ୍ରଟାରେ ପାଣି ଛୁତ ଧରି ଖାଉନ୍ଦକୁ କିଛି ନ କହି ବୈଦ୍ୟ ଦୁଆରକୁ ଧାଇଁଲା। ବୈଦ୍ୟରାଜ ଦୁବଘାସ କେରାକରେ ପାଣିରେ ଟୋପାଏ ତେଲ ପକାଇଲେ। ତେଲ ବୁନ୍ଦା ଧରି ରହିଲା, ମେଲିଲା ନାହିଁ। ରୋଗୀର ବୃତ୍ତାନ୍ତ ସବୁ ଶୁଣି ସେ କହିଲେ, ଘୋର ସନ୍ନିପାତ, କସ୍ତୁରୀ ଭୈରବ ବଟିକା ଲୋଡ଼ା, 4 ଟଙ୍କା ଦାମ ଆଣ। ଏହା ଶୁଣି ସେ ଚେମିର ପାଟି ପ୍ରାୟ ପଡ଼ିଗଲାଣି। ଖୁବ୍ କଷ୍ଟରେ ସେ କହିଲା, ମୁଁ ଟଙ୍କା କାହୁଁ ପାଇବି? ଘରେ ଧାନ ଅଛି, ସବୁ ଆଣିଦେବି। ଚେମି ଘରକୁ ଧାଇଁ ଧାଇଁ ଆସିଲା। ଖାଉନ୍ଦଙ୍କୁ ଅନାଇଲା, କିଛି କଥା କହିଲା ନାହିଁ। କହିବି କ'ଣ? ଖାଉନ୍ଦ କଥା ଶୁଣୁଛି ନା କହୁଛି? ସେ ଖାଲି ଉଠ ବସ ହେଉଛି, ପାଟି କରୁଛି। ଚେମି ପାଛିଆଟିରେ ପାଛିଆଏ ଅମପା ଧାନ ପୂରାଇ କାଖେଇ ବୈଦ୍ୟ ଦୁଆରକୁ ଧାଇଁଲା। ବୈଦ୍ୟ ଆଗରେ ଧାନ କୁଢ଼େଇ ଦେଲା। ଚେମି ମା ବିଭା ବେଳେ 2.5 ମସା ରୂପାର ଗୋଟିଏ ମୁଦି ଦେଇଥିଲା। ଘୋରିଯିବ ବୋଲି ଚେମି ସବୁଦିନେ ଲଗାଏ ନାହିଁ। ସେହି ମୁଦିଟା ବି ସେ ବୈଦ୍ୟଙ୍କୁ ଦେଲା। ତାଙ୍କ ପାଖରୁ ଔଷଧ ଘେନି ସେ ଧାଇଁଛି। ଚେମି 4 ଦିନ ହେଲା ଟୋପାଏ ପାଣି ବି ମୁହଁରେ ଦେଇନାହିଁ। ତା ଜ୍ୱର ବି ଭଲ ଭାବେ ଛାଡ଼ିନାହିଁ। ଭିତରେ ଭିତରେ ଜ୍ୱର ଅଛି। ସକାଳୁ ଦିନ ଦ୍ୱିପ୍ରହର ଯାଏଁ ସେ ଧାଇଁଛି। ଚେମି ଘରକୁ ଯାଇ ଦେଖିଲା, ସପ୍ନା ପାଟି ଆଁ କରି ପଡ଼ିଯାଇଛି। ଚେମି ଏ ଠାକୁର ମଙ୍ଗଳା କହି ସପ୍ନା ଗୋଡ଼ ତଳେ ଦୁଲ୍ କରି ପଡ଼ିଗଲା। ସେତେବେଳେ ସପ୍ନାର ତ ଟିକିଏ ଜ୍ଞାନ ଥିଲା। ଚେମି ମୁହଁକୁ ଏକ ଧ୍ୟାନରେ ସେ ଅନାଇଛି। ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି। ତହିଁ ଆର ଦିନ ସେ ଗାଁରେ ଚହଳ ପଡ଼ିଗଲା। ବଗଲା ବଗଲିର ଜ୍ୱର ହୋଇଥିଲା। 2 ଦିନ ହେଲା ତାଟି ଫିଟି ନାହିଁ। ଏକଥା ଶୁଣି ଗାଁ ଲୋକେ ଧାଇଁଲେ। ସମସ୍ତେ ହାୟ ହାୟ କରୁଛନ୍ତି। ଜମିଦାର ବାବୁ ସପ୍ନା ଶ୍ୱଶୁର ଗାଁକୁ ଧାଉଡ଼ିଆ ପଠେଇଦେଲେ। ଗାଁର ସମସ୍ତ ସ୍ତ୍ରୀ ଚେମି ଲାଗି ହାୟ ହାୟ କଲେ। ଯିବାବେଳେ ସମସ୍ତେ ହୁଳହୁଳି ପକାଇଲେ। ଗାଁର ସମସ୍ତଙ୍କ ମୁହଁରେ ଏକ କଥା, ଧନ୍ୟ ଧନ୍ୟ ସ୍ୱାମୀ ସ୍ତ୍ରୀ ପ୍ରେମ। ଧନ୍ୟବାଦ।